କୃତିରେ ଆଦିବାସୀ ଜନଜୀବନର ଚିତ୍ର। ଆମେମାନେ ସମସ୍ତେ ଜାଣିଛୁ ଯେ ଗୋପୀନାଥ ମହାନ୍ତି 40 ଦଶକରେ ଯେତେବେଳେ କୋରାପୁଟରେ ରହୁଥିଲେ, ରେଭିନ୍ୟୁ ଅଫିସର ଭାବରେ କାମ କରୁଥିଲେ, ସେଇ ସମୟରେ ସିଏ ଚାରୋଟି କାଳଜୟୀ ପୁସ୍ତକ ରଚନା କରିଛନ୍ତି। ତାଙ୍କର ଅନେକ ରଚନାବଳୀ ଭିତରୁ ଚାରୋଟି ଉପନ୍ୟାସ, ଯାହାକି କୋରାପୁଟର ଆଦିବାସୀ ଜନଜୀବନ ସହିତ ସମ୍ପର୍କିତ ଏବଂ ପରଜା, କନ୍ଧ, ଗାଦବା ଏଇଭଳିଆ ଜନଜାତିଙ୍କୁ ନେଇକି ସିଏ ପୁରା ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି। ଇଭେନ ତା ବ୍ୟତୀତ ସେ କୁଭି କନ୍ଧ ଏବଂ ପରଜା ଏଇ ଯୋଉ ତାଙ୍କ ଉପରେ ଏତେ ସବୁ ଲେଖା ଲେଖିଛନ୍ତି, ତାଙ୍କ ଭାଷା ଉପରେ ଆଲୋଚନା କରିଛନ୍ତି। ତେଣୁ ଗୋପୀନାଥ ମହାନ୍ତି କୋରାପୁଟ ପାଇଁ ଯାହା ତାଙ୍କର ଅବଦାନ ରହିଛି ଏବଂ ବିଶେଷ କରିକି ଆଦିବାସୀ ସଂସ୍କୃତିକୁ ସଂରକ୍ଷିତ କରି ରଖିବା ପାଇଁ ରଚନା ମାଧ୍ୟମରେ ଏବଂ ତାଙ୍କ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ତାଙ୍କର ଯୋଉ ଅବଦାନ ରହିଛି, ସେଇ ସମ୍ପର୍କରେ ଆଜି ଆମେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ କୋରାପୁଟ ସାହିତ୍ୟ ପରିବାର ମିଳିତ ଆନୁକୂଲ୍ୟରେ ଆମର ଆଜି ଗୋଟେ ଆଲୋଚନା ଚକ୍ର ଏଠି କରୁଥିଲୁ, ଯାହାଦ୍ୱାରା କି ତାଙ୍କ ସାହିତ୍ୟ କୃତିକୁ ଏବଂ ଆଦିବାସୀ ଜନଜୀବନକୁ ଆହୁରି ଅଧିକରୁ ଅଧିକ ବୁଝିବା, ଅଧିକରୁ ଅଧିକ ପଢିବା ଏବଂ ଅଧିକରୁ ଅଧିକ ଗବେଷଣା ତା ଉପରେ ଆମେ କରିପାରିବା ଭବିଷ୍ୟତରେ। ଧୀରେ ଧୀରେ ଯୋଉ ପରିବର୍ତ୍ତିତ ସମୟରେ ସଂସ୍କୃତି ବି ବଦଳି ବଦଳି ଯାଉଛି ଏବଂ ହାତରେ ମୋବାଇଲ ଫୋନ, ଆମେ ଯେତେବେଳେ ଚାଟ୍ ଜିପିଟି, ଏଆଇ ର କଥା କହୁଛୁ, ସେତେବେଳେ ତା ସଂସ୍କୃତିକୁ ମଧ୍ୟ ପ୍ରଭାବିତ କରିଛି। ଯେହେତୁ ଏଠି ସବୁ ପ୍ରକାର ଜନଜାତିଙ୍କର ମୌଖିକ ଭାଷା ସାହିତ୍ୟ, ତାଙ୍କର ଲିଖିତ କୌଣସି ରୂପ ନାହିଁ, ଲିପି ନାହିଁ। ତେଣୁ ଧୀରେ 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 ଆମ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ପିଲାମାନେ ମଧ୍ୟ ତାଙ୍କ ସଂସ୍କୃତିକୁ ଭୁଲିବାକୁ ବସିଲେଣି, ଯାହା ଆମେମାନେ ଏଇଠି ଦେଖୁଛୁ। ଏଇ ପରିପ୍ରେକ୍ଷୀରେ ହିଁ ଗୋପୀନାଥ ମହାନ୍ତିଙ୍କ ସାହିତ୍ୟ ବେଶୀ ପ୍ରାସଙ୍ଗିକ ମନେ ହୁଏ, କାରଣ ତାଙ୍କ ସାହିତ୍ୟ ଭିତରେ, ତାଙ୍କ ଗବେଷଣା ଧର୍ମୀ ନିବନ୍ଧ ଭିତରେ, ତାଙ୍କ ଗପ ଭିତରେ ଯୋଉଭଳି ଭାବରେ ସେ ଆଦିବାସୀକୁ ନିରୀକ୍ଷଣ କରିଛନ୍ତି, ଦେଖିଛନ୍ତି, ଅନୁଭବ କରିଛନ୍ତି, ଉପଲବ୍ଧି କରିଛନ୍ତି, ଏ ସମୟରେ ତାକୁ ଦେଖିବା ବିରଳ। ତେଣୁ ଏଇ ସମୟରେ ଯଦି ଆମେ ଅଧିକରୁ ଅଧିକ ସେ ସମ୍ପର୍କରେ ଗବେଷଣା କରିବା, ଆଲୋଚନା କରିବା, ଚର୍ଚ୍ଚା କରିବା, ହୁଏତ ଆମ ଗବେଷଣା ମାଧ୍ୟମରେ, ଆମ ଲେଖା ମାଧ୍ୟମରେ ଟିକେ ଆଦିବାସୀ ସଂସ୍କୃତି ଉଜ୍ଜୀବିତ ହବ ଏବଂ ବଞ୍ଚିକି ରହିବ। ବଡ ପରିତାପର ବିଷୟ, ସିଏ ଯୋଉ ଘରେ ରହିକି କୋରାପୁଟ ସହର ମଧ୍ୟରେ ସିଏ ଏଇ ସବୁ ଉପନ୍ୟାସ ଲେଖିଥିଲେ, ଆପଣ ଯଦି ପରଜା ଉପନ୍ୟାସର ଶେଷ ପୃଷ୍ଠାକୁ ଯିବେ, ଦେଖିବେ 1943 ମସିହା ଉଲ୍ଲେଖ କରାହେଇଛି, ତାରିଖ ଉଲ୍ଲେଖ କରାହେଇଛି ଏବଂ କୋରାପୁଟରେ ବୋଲି ଉଲ୍ଲେଖ କରାହେଇଛି। ଏଇ ଘରେ ବସିକି ସେ ଲେଖିଥିଲେ ଏଇ ଯୋଉ ଉପନ୍ୟାସ ଗୁଡାକ। ଆମେ ଅନେକ ଦିନରୁ କୋରାପୁଟ ସାହିତ୍ୟ ପରିବାର ତରଫରୁ ଦାବି କରି ଆସୁଛୁ ସରକାରଙ୍କ ନିକଟରେ ଯେ ଏଇ ଘରଟିକୁ ଅନ୍ତତଃ ସ୍ମାରକୀ କୁଟୀର ରୂପେ ତାକୁ ମାନ୍ୟତା ମିଳୁ ଏବଂ ଗୋପୀନାଥ ମହାନ୍ତିଙ୍କ ସଂଗ୍ରହାଳୟଟି ଏଇଠି ହଉ, ଜନଜାତି ସଂଗ୍ରହାଳୟର ଭଳିଆ ଗୋପୀନାଥ ମହାନ୍ତିଙ୍କ ସ୍ମୃତିରେ ଗୋଟେ ସଂଗ୍ରହାଳୟ ହଉ ଏବଂ ଯାହାଦ୍ୱାରା କି ଅଧିକରୁ ଅଧିକ ଏଇ ସମ୍ପର୍କରେ ଆମେ ଗବେଷଣା କରିପାରିବା। ଏବେ ବି ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କ ନିକଟରେ ମୋର ଅନୁରୋଧ ରଖୁଛି ଯେ ଏଇ ଗୋପୀନାଥ ମହାନ୍ତି ରହୁଥିବା ସେ କୁଟୀରଟି ଧୀରେ ଧୀରେ ଅବକ୍ଷୟ ହେଇଯିବ। ତେଣୁ ଆମର ଅନୁରୋଧ ରହୁଛି ଯେ ଆପଣ ତାକୁ ସ୍ମାରକ କୁଟୀରର ମାନ୍ୟତା ଦିଅନ୍ତୁ, ଯାହାଦ୍ୱାରା ଏଇଠିକାର ସଂସ୍କୃତିର ଅଧିକରୁ ଅଧିକ ଗବେଷଣା କରାଯାଇ ପାରିବ ଏବଂ ଗୋପୀନାଥ ମହାନ୍ତିଙ୍କୁ ଆମେ ସମସ୍ତେ, ଯେହେତୁ ସେ ଆମର ପ୍ରାତଃ ସ୍ମରଣୀୟ, ଆମ ସାହିତ୍ୟର ଜଣେ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ, ତେଣୁ ତାଙ୍କ ସମ୍ମାନରେ ଅନ୍ତତଃ ସେ ରହୁଥିବା ଘରଟିକୁ ସ୍ମାରକୀ କୁଟୀର ର ମାନ୍ୟତା ଦିଆଯିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହଉ।
ଦେଖନ୍ତୁ, ଗୋଟିଏ କଥା, ଯଦିଓ ଚାକିରି ଦାୟରେ ଆସିଥିଲେ ଗୋପୀନାଥ ମହାନ୍ତି କୋରାପୁଟ ଜିଲ୍ଲାକୁ, କିନ୍ତୁ କୋରାପୁଟ ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନଙ୍କୁ ନେଇ, ତାଙ୍କର ଜୀବନଚର୍ଯ୍ୟାକୁ ନେଇ ସେ ଏମିତି ସବୁ ଉପନ୍ୟାସ ରଚନା କଲେ, ଦାଦି ବୁଢା ହଉ କି ଅପହଞ୍ଚ ହଉ କି ଶିବ ଭାଇ ହଉ କି ଅମୃତର ସନ୍ତାନ ହଉ କି ପରଜା ହଉ। ପ୍ରକୃତରେ ସେ ଲକ୍ଷ୍ୟ କଲେ ଯେ ଆଦିବାସୀ ଜନଜୀବନ ଭିତରେ ସେ ତାଙ୍କ ଭିତରେ ପ୍ରକୃତରେ କେମିତି ଅମୃତତ୍ୱ ଲୁଚିକି ରହିଛି। ସେ ସେଇଥିପାଇଁ ଜୀବନକୁ ଯେତେବେଳେ ପଢିଲେ, ସେ କହିଲେ ଯେ ପ୍ରକୃତରେ ଜୀବନରେ ସ୍ୱାଦ ଅଛି, ମରଣ ନାହିଁ। ତେଣୁ ଆଦିବାସୀ ଜନଜୀବନ ଭିତରେ ସେ କେବଳ ପ୍ରବେଶ କଲେ ନାହିଁ, ସେମାନଙ୍କର କାହାଣୀ, ସେମାନଙ୍କର ଚରିତ୍ର, ସେମାନଙ୍କର ଜୀବନଶୈଳୀ, ସେମାନଙ୍କର ନିର୍ଯାତନା, ସେମାନଙ୍କର ଗତି, ତାକୁ ନେଇ ସେ ଚମତ୍କାର ଉପନ୍ୟାସ ସବୁ ରଚନା କରିଛନ୍ତି। ସର୍ବଶ୍ରେଷ୍ଠ ଭିତରେ ଆପଣ ଦେଖିଥିବେ ଯେ ସବୁଠାରୁ ଖୁସିର କଥା, 22/7/1943 ମସିହା ରାତି 11ଟା 15ରେ ଏଇ କୋରାପୁଟ ସହରରେ ଥାଇକରି ସେ ପରଜା ଉପନ୍ୟାସକୁ ସାରିଛନ୍ତି। ତେଣୁ ମୋଟାମୋଟି ଭାବରେ ସେ ଏମିତି ଗୋଟେ ବ୍ୟକ୍ତିତ୍ୱ ଥିଲେ, ଯେତେବେଳେ ଆଦିବାସୀ ଗାଁ ଗହଳିକୁ ଯାଉଥିଲେ, ମାଣ୍ଡିଆ ଯାଉ ମାଗିକିରି ପିଉଥିଲେ, ଯେତିକି ପିଉଥିଲେ ସେତିକି ଦେହରେ ବୋଳି ହେଇଯାଉଥିଲେ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଆଦିବାସୀ ଭାଇ ଭଉଣୀକି ଭଲ ନ ପାଇଲେ, ତାଙ୍କର ସଂସ୍କୃତିକି ଭଲ ନ ପାଇଲେ, ସେମାନେ ଜୀବନଚର୍ଯ୍ୟାକୁ ଭଲ ନ ପାଇଲେ, ଜଣେ ଏମିତି କାଳଜୟୀ ଉପନ୍ୟାସ ରଚନା କରିପାରିବ ନାହିଁ। ଏବଂ ଗୋପୀନାଥ ମହାନ୍ତି ଯୋଉ ଉପନ୍ୟାସ ସବୁ ରଚନା କରି ଯାଇଛନ୍ତି ଆଦିବାସୀ ଜନଜୀବନ ଭିତ୍ତିକ, ଆଉ ଗୋଟେ ପୁଅ, ଓଡ଼ିଆ ପୁଅ ତାକୁ ଅତିକ୍ରମ କଲା ଭଳି ବିଶ୍ୱାସ କରି ହୁଏ ନା। ଦେଖନ୍ତୁ, ବର୍ତ୍ତମାନ ଆଦିବାସୀ ପରମ୍ପରା କଥା କୁହାହଉଛି, ଆମ ପିଲାମାନେ ତାକୁ ବଞ୍ଚିକି ରଖିପାରୁନାହାନ୍ତି ଏବଂ ତାଙ୍କ ପରମ୍ପରା କେମିତି ଥିଲା ସେମାନେ ଜାଣିବା ପାଇଁ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ପଢୁଛନ୍ତି। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରିବା କଥା ଯେ ସେଗୁଡା ପଢିଲା ପରେ ଯେ ଆମର ଏତେ ଗୋଟେ ସୁନ୍ଦର ଆଦିବାସୀ ସଂସ୍କୃତି ଥିଲା, ତାକୁ ବଞ୍ଚେଇ ରଖିବା ପାଇଁ ତାକୁ ବଞ୍ଚେଇ ରଖିବା ଦରକାର। ଆଧୁନିକତା ଆସିବ, ସମୟ ସ୍ରୋତରେ ଆମେ ପରିବର୍ତ୍ତନ ହବା।
କିନ୍ତୁ ପ୍ରକୃତରେ ସେମାନେ ସଚେତନ ହେବା ଦରକାର। ଦୁଃଖ ଓ ଦୁର୍ଭାଗ୍ୟର କଥା, କୋରାପୁଟ ସାହିତ୍ୟ ପରିବାର ତରଫରୁ ଆମେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଯୋଉ ବଖରାରେ ବସିକିରି ସେ ପରଜା ଉପନ୍ୟାସ, ମୁଁ ଯୋଉ କହିଲି ଆପଣମାନଙ୍କୁ ଯେ 22/7/1943 ମସିହାରେ ସେ ସାରିଥିଲେ ରାତି 11ଟା 15ରେ, ଆମେ ତାକୁ ଚାହିଁଲୁ ଯେ ତାଙ୍କର ଗୋଟେ ସ୍ମୃତି କୋଠରୀ ହେଇକି ରହୁ, ଆମେ ସେଠି ସାହିତ୍ୟ ଆଲୋଚନା କରିବା, ଗୋପୀନାଥ ମହାନ୍ତିଙ୍କୁ ମନେ ପକେଇବା। ଏଇଟା ଯଦିଓ ରାଜ୍ୟସ୍ତର ପର୍ଯ୍ୟନ୍ତ ଯାଇଥିଲା, ସେମାନେ ରାଜି ହେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାର ସମାଧାନ ହେଇପାରି ନାହିଁ।